ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଏବଂ ବନ୍ଧୁଗଣ, ଏହି ଭିଡ଼ିଓରେ ଆଉ 10ଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ନେଇକି ଆସିଛି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ କଠିନ ଶବ୍ଦ ଉପରେ ନଜର ପକାଇବା। ପ୍ରଥମ ଶବ୍ଦଟି ହେଉଛି ତଦ୍ରୂପ। ତଦ୍ରୂପର ପ୍ରତିଶବ୍ଦ ହେଲା ସଦୃଶ ଏବଂ ସମତୁଲ୍ୟ। ଯେଉଁ ବସ୍ତୁ ଗୁଡ଼ାକ ଏକା ଭଳି ଦେଖାଯାଏ ବା ସମାନ ଦେଖାଯାଏ, ତାହାକୁ ତଦ୍ରୂପ କୁହାଯାଏ। ଦ୍ୱିତୀୟ ଶବ୍ଦଟି ହେଉଛି ଅନୁକମ୍ପା। ଅନୁକମ୍ପାର ପ୍ରତିଶବ୍ଦ ବା ଅର୍ଥ ହେଲା କରୁଣା ଏବଂ ଦୟା। ଯେଉଁ ମନୁଷ୍ୟ ବା ବ୍ୟକ୍ତିର ମନର ଭାବ କରୁଣା ବା ଦୟା ଥାଏ, ତାହାକୁ ଅନୁକମ୍ପା କୁହାଯାଏ। ତୃତୀୟ ଶବ୍ଦଟି ହେଲା ଅବୟବ। ଅବୟବର ପ୍ରତିଶବ୍ଦ ହେଲା ଅଙ୍ଗ ଏବଂ ଅଂଶ। ଯେକୌଣସି ବସ୍ତୁର ପ୍ରତ୍ୟେକ ଅଂଶକୁ ଅଙ୍ଗ ବା ଅଂଶ ବୋଲି କୁହାଯାଏ ବା ଅବୟବ କୁହାଯାଏ। ଚତୁର୍ଥ ଶବ୍ଦଟି ହେଲା କିଶଳୟ। କିଶଳୟର ପ୍ରତିଶବ୍ଦ ହେଲା କଲିକା ଏବଂ କୋରକ। କଲିକା ଏବଂ କୋରକର ଅର୍ଥ ହେଲା ବା ପ୍ରତିଶବ୍ଦ ହେଲା ଅଫୁଟା ଫୁଲ ବା ଅନବ୍ଲୁମ୍ ଫ୍ଲାୱାର ବା ଫୁଲର କଢ଼କୁ କିଶଳୟ ବା କଲିକା ବା କୋରକ କୁହାଯାଏ। ପଞ୍ଚମ ଶବ୍ଦଟି ହେଲା ଗୃଧ୍ର। ଗୃଧ୍ରର ପ୍ରତିଶବ୍ଦ ହେଲା ଗରୁଡ଼ ପକ୍ଷୀ ବା ହାଡ଼ଗିଲା ପକ୍ଷୀ। ଷଷ୍ଠ ଶବ୍ଦଟି ହେଉଛି ତୁଷ। ତୁଷର ପ୍ରତିଶବ୍ଦ ହେଲା ଛାଲ, ଚୋପା, ସନ୍ତୁଷ୍ଟ। ମାନେ ଯେକୌଣସି ବସ୍ତୁର ଉପର ଲେୟର ବା ଛାଲପିକୁ ଚୋପା ବା ଛାଲ ବା ତୁଷ କୁହାଯାଏ ଏବଂ ଆଉ ଗୋଟିଏ ଅନ୍ୟ ଶବ୍ଦଟି ହେଉଛି ସନ୍ତୁଷ୍ଟ। ତୁଷ ମାନେ ସନ୍ତୁଷ୍ଟ ମଧ୍ୟ କହିପାରିବା। ସପ୍ତମ ଶବ୍ଦଟି ହେଉଛି ଅସ୍ଥିତ। ଅସ୍ଥିତର ପ୍ରତିଶବ୍ଦ ହେଲା ଅଛି ଏବଂ ଅବସ୍ଥିତ। ଅଷ୍ଟମ ଶବ୍ଦଟି ହେଉଛି କୂଟନୈତିକ ବା କୂଟନୀତି। କୂଟନୈତିକ ବା କୂଟନୀତିର ପ୍ରତିଶବ୍ଦ ବା ଅର୍ଥ ହେଲା ଚତୁରତା ଏବଂ କୌଶଳ ବ୍ୟବହାର। ଯେକୌଣସି ବ୍ୟକ୍ତି ଚତୁର ଏବଂ କୌଶଳ ସହିତ କଥାବାର୍ତ୍ତା ହୁଏ, ତାହାକୁ ଆମ୍ଭେମାନେ କୂଟନୈତିକ ବା କୂଟନୀତି ବୋଲି କହିବା। ଏହାର ମିନିଂ ହେଉଛି ୟୁଜିଂ ଟ୍ୟାକ୍ଟ ଆଣ୍ଡ ସ୍କିଲ୍। ନବମ ଶବ୍ଦଟି ହେଉଛି ଦୁର୍ଲଭ ବା ଦୁର୍ଲଭ। ଦୁର୍ଲଭ ବା ଦୁର୍ଲଭର ପ୍ରତିଶବ୍ଦ ବା ଅର୍ଥ ହେଉଛି ଯେଉଁ ଜିନିଷ ସହଜରେ ମିଳେ ନାହିଁ, ତାହାକୁ ଦୁର୍ଲଭ ବା ଦୁର୍ଲଭ କୁହାଯାଏ। ଏହାର ମିନିଂ ହେଉଛି difficult to obtain or find. ଦଶମ ଶବ୍ଦଟି ହେଉଛି ପ୍ରବାସୀ। ପ୍ରବାସୀର ପ୍ରତିଶବ୍ଦ ହେଲା ବିଦେଶାଗତ ବା ଦେଶାନ୍ତରୀ। ମାନେ ଜଣେ ବ୍ୟକ୍ତି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇ ସେଠିରେ ଚିରଦିନ ବା ସବୁଦିନ ପାଇଁ ରହିଯାଏ, ତାକୁ ଆମ୍ଭେମାନେ ପ୍ରବାସୀ ବା ବିଦେଶାଗତ ବା ଦେଶାନ୍ତରୀ ବୋଲି କହିବା। ଏହାର ମିନିଂ ହେଉଛି someone who move to a new country to live there permanently. ମାନେ ଜଣେ ବ୍ୟକ୍ତି ବା ଯେକୌଣସି ବ୍ୟକ୍ତି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇ ସେହି ଦେଶରେ ଚିରଦିନ ବା ସବୁଦିନ ପାଇଁ ରହିଗଲେ, ତାକୁ ଆମ୍ଭେମାନେ ପ୍ରବାସୀ ବୋଲି କହିବା। ଏହି ଭିଡ଼ିଓର କାର୍ଯ୍ୟକଳାପ ବା କାଲାବିଧି ଏତିକି ଥିଲା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋର ସମସ୍ତଙ୍କୁ ଧନ୍ୟବାଦ।